ବହୁତ ଟେଷ୍ଟି ଏଇଟା। ଖାଲି ପିଆଜ। ମାଛରେ ଅଧିକ ଟିକେ ପିଆଜ ପଡ଼ିବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଫାଇନାଲି ଖାଇବା ପ୍ରସ୍ତୁତ ହେଇଗଲା। ଭାତ, ଭଣ୍ଡା ଡାଲି, ଦୋ ପିଆଜ ମାଛ ଆଉ ହେଲା ପାମ୍ପଡ଼। ଏବେ ଖାଇବା ଷ୍ଟାର୍ଟ।
ବଢ଼ିଆ ପୁରା ସୁନ୍ଦର ଖାଇବାଟା ହେଇଛି ପୁରା ଦୋ ପିଆଜ ମାଛ। ମାନେ ଏଇଟା ଖାଲି ମାନେ ପିଆଜ ଅଧିକ ପଡ଼ିବ, କ୍ୟାପ୍ସିକମ୍ ଏଇଭଳିଆ ସବୁ ରହିବ। ମାନେ ମାଛ ମାନେ ଫ୍ରାଏ ଯେମିତି ହୁଏ ସେଇଭଳିଆ, ହେଲେ ଅଧିକ ପିଆଜ, ମାନେ ଆକୁ ସେଥିପାଇଁ କୁହାଯାଏ ଦୋ ପିଆଜ ମାଛ। ମାନେ ପିଆଜ ହେଇଛି, ତା ସହିତ ଭଣ୍ଡା ଡାଲି ବା ଟେଷ୍ଟି ବାଲା, ବଢ଼ିଆ ବାସ୍ନା ହେଉଛି। ତା ସହିତ ପାଟିକୁ ସ୍ୱାଦ ପାଇଁ ପାମ୍ପଡ଼। ଏବେ ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଥିବ। ଦୋ ପିଆଜ ମାଛଟା ଯିଏ ଖାଇଛି ଭାଇ, ସେ ଜାଣିଥିବେ ଆଉ ମସ୍ତ ଲାଗିବ, କାରଣ ଇଏ ପୁରା ମାନେ ରାଗ ମିଠା ସବୁ, କ୍ୟାପ୍ସିକମ୍ ପଡ଼ିଛି, ପିଆଜ ଏସବୁ ପଡ଼ିକି ପୁରା ହେଇଯିବ। ମସଲା ଫସଲା ପଡ଼ିକି ହେବ ପୁରା ଅଲଗା ପ୍ରକାର। ଏବେ ଟିକେ ହାଉଁ କିନା ଖାଇଦେବା, ଦେଖିବା କେମିତି ହେଇଛି। ଭଲ ତ ବାସ୍ନା ହେଉଛି। ଏଇଭଳିଆ ଖାଇଲେ ତ ଦେହ ଲାଗିବ, ପୁରା ହେଲ୍ଦି ହେଇଯିବ। ସେଥିପାଇଁ ଦେଖିକି ମସ୍ତ ହେଇଛି ଖାଇବା ପାଇଁ, ଜାଦା ଖାଇବା ମସ୍ତ। ଆଉ ଖାଇବାଟା ପୁରା ରାନ୍ଧା ହନି। ଆଉ ଭଣ୍ଡା ଡାଲି ତ ଆପଣ ଆଗରୁ ଦେଖିଦ ମୁଁ ଖାଇଛି। ହେଲେ ଏଇଟା ଗୋଟେ ମାଛଟା କିନ୍ତୁ ପୁରା ବଢ଼ିଆ ଲାଗିବ। ଯିଏ ଖାଇଛନ୍ତି ସେ କହି ଜାଣିଥିବେ ଆର ଟେଷ୍ଟି କୋଉଭଳିଆ। ବହୁତ ପୁରା ଟେଷ୍ଟି ଏଇଟା, ଖାଲି ପିଆଜ। ଏ ମାଛରେ ଅଧିକ ଟିକେ ପିଆଜ ପଡ଼ିବ, ମସଲା ତ ହେଲେ ପିଆଜ, କ୍ୟାପ୍ସିକମ୍, ମାନେ ଏଇ ରୋଷେଇର ଯେଉଁ ମାଛର ଖାଲି ପିଆଜ। ଆଉ ମେନ୍ ହେଲା ମାନେ ଏଇ ରେସିପିର ମେନ୍ ହେଉଛି ପିଆଜ ଆଉ କ୍ୟାପ୍ସିକମ୍। ପିଆଜଟା ଅଧିକ ପଡ଼ିବ, କ୍ୟାପ୍ସିକମ୍ ଅଳ୍ପ ହେଲେ ପିଆଜ। ସେଥିପାଇଁ ତାକୁ କହନ୍ତି ଦୋ ପିଆଜ। ମୁଁ କହିଲି, ଆରେ ଏତେ କାହିଁ ଦେଉଛୁ? ନା, ଆଜି ଗୋଟେ ତମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ କହିବ, ଆଜି ଗୋଟେ ୟୁନିକ୍ ହେଇକି। ସବୁବେଳେ ତ ଖାଉଛ ମାଛ ବେସର, ମାଛ କଷା, ଆଜି ଗୋଟେ ଏଇଟା ଖାଅ। ବହୁତ ଜଣ ତ ଖାଇଥିବେ, ଜାଣିଥିବେ। ଆଉ ଯେଉଁମାନେ ନ ଖାଇଛନ୍ତି ଟିକେ ଟ୍ରାଏ କର ଘରେ, ବଢ଼ିଆ ଲାଗେ, ବହୁତ ପା ଟେଷ୍ଟି ଲାଗିବ। ଅଳ୍ପ ମିଠା ମିଠା ଲାଗିବ, ମିଠା ରାଗ ଖଟା ପୁରା ବଢ଼ିକି ହେବ, ବଢ଼ିଆ ଲାଗିବ। ଆଜି ପୁରା ପାଣିଟା ପୁରା ଅଧିକ ଚିଲ୍ ଅଛି, ମସ୍ତ ଲାଗିଲା। ଖାଇସାରିକି ଯେଉଁ ପାଣିଟା ପିଇଲେ ବଢ଼ିଆ। ଡାଲି ବି ଗୋଳେଇ ଦେବ, ତା ସହିତ ଯେଉଁ ଗ୍ରେଭିଟା ହେଇଛି ମାଛର, ତ ପିଆଜ ଟିକେ ଗୋଳେଇ ଦେଇକି ଏଇଭଳିଆ ଖାଇବ ହାଁ କିନା, ବଢ଼ିଆ ଲାଗିବ। ପୁରା ଟେଷ୍ଟି ଲାଗିବ। ଆଉ ବା ନାନା ପ୍ରେମ ହେଇଥିବ। ତା ସହିତ ଯେଉଁ ଭେଣ୍ଡି ଟାଇପ୍ର ଯେଉଁ ପାମ୍ପଡ଼, ଏଟା ଗଳିଗଲା। ତୋତେ ମନା କରୁଛି ନା କ'ଣ ମୋତେ ଖାଅନି? ଖାଇଦେବା ନା ଟେଷ୍ଟି ପାଇଁ। ଆଉ ଯେଉଁ ଭଳିଆ ହେଇଛି, ଭାତ ହେଲେ ମାନେ ରୁଟି, ନାନ୍ ଏଇଭଳିଆରେ ମସ୍ତ ଲାଗିବ ଏ ଖାଇବା ଗୁଡ଼ା। ଭାତରେ ତ ଅଲଗା ପ୍ରକାର ଲାଗୁଛି। କଣ ଅଧିକ ଟାଇମ୍ରେ ଖାଇବା ହେଉଛି ନା।
ମୁଁ କହିଲି ଗୋଟେ ମାଛ ଦିଅ। ହଁ ନା, ଦୁଇଟା ଖାଇଯା। ହଁ ହଉ, ନା ଗୋଟେ ହେଲେ ହେଇଯିବ, ଦୁଇଟା ଦେଇ ଦେଇଛନ୍ତି। ଏଇଭଳିଆ ମାଛ ବେସର କଲେ ଭଲ ଲାଗେ, ତା ସହିତ ନୂଆ ନୂଆ ଆଇଟମ୍ କରିବେ ଆହୁରି ବଢ଼ିଆ ଟେଷ୍ଟି। ଏବଂ ସାଧାରେ ମାନେ ଝିଞ୍ଚଟ ନଥାଏ। ମାଛ ହେଉଛି ମାଂସ, ମାଛ ଖାଇଲେ କଣ୍ଟା କାଢ଼ିବାକୁ ପଡ଼ିବ, ଚିକେନ୍ ଖାଇଲେ ହାଡ଼ କାଢ଼ିବାକୁ ପଡ଼ିବ। ଏଇଟା ହେଲା ଫରକ ନନଭେଜ୍ ଭେଜ୍ ଭିତରେ, ନହେଲେ ଆଉ କିଛି ନୁହେଁ। ଏତିକି ହେଲା କଥା। ଟେଷ୍ଟି ଗ୍ରେଭି ଖାଇବ। ହଁ, ଲାଷ୍ଟ ଏଇ ଗୋଟାଏ ରହିଲା ପାମ୍ପଡ଼। ଇଏ ବି ପୁରା ବଡ଼ ବଡ଼ ପାମ୍ପଡ଼, ଗୋଟେ ପାଟିରେ ହଁ କଥା ହେଇପାରିବୁନି ନହେଲେ। ଦେଖିଲେ ଆପଣମାନେ, ବହୁତ ପୁରା ବଢ଼ିଆ ପୁରା ରୋଷେଇଟା ହେଇଥିଲା ଆଉ ପୁରା ମନକୁ ପୁରା ଛୁଇଁଲା ଭଳି। ଆଉ ଭଣ୍ଡା ଡାଲିଟା ବି ବଢ଼ିଆ ଲାଗୁଥିଲା। ତା ସହିତ ପୁରା ଦୋ ପିଆଜ ମାଛଟା ହେଇଥିଲା, ପୁରା ପିଆଜ କ୍ୟାପ୍ସିକମ୍ ପଡ଼ି ପୁରା ମସଲାରେ ପୁରା ଅଳ୍ପ ମାନେ ମିଡ଼ିୟମ୍ ଗ୍ରେଭି ଟାଇପ୍ର ପୁରା ବଢ଼ିଆ ହେଇଛି। ତା ସହିତ ପୁରା ପାମ୍ପଡ଼, ପୁରା ଖାଇବାଟା ପୁରା ମସ୍ତ ଲାଗିଲା। ପୁରା ଖାଇବାଟା ପୁରା ଜାରା ଖାରା ଭଳିଆ ହେଇଥିଲା। ଏଇଭଳିଆ ରେସିପି କରିକି ଆପଣମାନେ ବି ଘରେ ଖାଆନ୍ତୁ, ଆହୁରି ପୁରା ଟେଷ୍ଟି ହେଇଯିବ। ଆଉ ମୁଁ ତ ମାନେ ଝଡ଼ିବା ପାଇଁକି ଅଳ୍ପ ଖାଉଛି। ଏଇଭଳିଆ ଖାଇବା ଖାଇଲେ ଅଧିକ ପାଟିକି ଟେଷ୍ଟି ଲାଗିବ, ଅଧିକ ଅଧିକ ଖାଇବେ ଆପଣମାନେ, ହେଲ୍ଦି ହେଇଯିବେ। ମୁଁ ଝଡ଼ୁଛି ଏଇଭଳିଆ ଖାଇବା ଖାଇକି ଫୁଲି ଯାଇଥିଲି, ଏବେ ଟିକେ ଝଡ଼ୁଛି କାରଣ ବହୁତ ମୋଟା ହେଇଗଲି ପୁରା, ସେଥିପାଇଁ। ହଉ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତୁରନ୍ତ ତୁରନ୍ତ କରନ୍ତୁ। ତା ସହିତ ଏମିତି ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖକୁ ଭେଟି ଆସିବି। ଏବେ ରହିଲି,